ତୁମକୁ ଇଡଲି ଦୁଇଟା, ପୁରୀ ଦୁଇଟା।
ହଁ, ଓଡ଼ିଆ ତ କହୁଛ, ଓଡ଼ିଆରେ ଜଣା।
ବହୁତ ବାର ଟ୍ରାଭେଲ୍ କଲା ପରେ ଫାଇନାଲି ମାନେ ଜାଗା ଉପରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପ୍ରତି ଅଂଶ କରୁଛି ଆଉ ନୂଆ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଏଇଟା ହେଉଛି ଡେ 2 ବ୍ରହ୍ମପୁରରେ। ତ ଡେ 1ରେ ଆମେ ବୁଲିଥିଲେ ତାରାତାରିଣୀ ପୀଠ ଆଉ ରହିଲା ଗୋପାଳପୁର ସି ବିଚ୍ ଇଭିନିଂ ଟାଇମ୍ରେ। ତ ଆଜିର ଡେ 2ରେ ଆମେ ଯାଉଛୁ ଗଣ୍ଡାହାତୀ ଜଳପ୍ରପାତ କିରେ, ଗଣ୍ଡାହାତୀ ଜଳପ୍ରପାତ ଆଉ ତାପରେ ଜିରାଙ୍ଗ। ଗଣ୍ଡା ଜଳପ୍ରପାତ ୱାଟରଫଲ୍ ବହୁତ ବଢ଼ିଆ ଅଛି, ଦେଖିଲି କାଲି ନେଟ୍ରେ, ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଇଏ ବଳିଆ ଅଛି, ମୋ ସାଙ୍ଗଟା ଯିଏ, ଆଉ ତା ସାଙ୍ଗମାନେ କିଏ ଆସୁଛନ୍ତି। ତ ଆମେ ସବୁ ମିଶିକି ଆମେ ଯାଉଛୁ ବାଇକ୍ରେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତୁ ଶୀଘ୍ର ବାହାରେ, ଭୋକ କଲାଣି ବେ। ବ୍ରହ୍ମପୁରରେ କ'ଣ ଭଲ ସ୍ପେଶାଲ୍ ଆଇଟମ୍ କ'ଣ ଦେବୁ ଖାଇବା ପାଇଁ ଯେ, ବାକି କ'ଣ ଫେମସ୍ ଫୁଡ଼୍ ଦେବୁ ଖାଇବା ଯେ? ତ ଆମେ ବାହାରି ଗଲୁ। ଏପଟେ।
ଆମର କିନ୍ତୁ ଗୀତଟା ବଢ଼ିଆ ହେଲା।
ଆଉ ଗୋଟେ ୱାଇଡ୍ ଆଙ୍ଗେଲ ଟିକେ ହେଇଥିଲେ ପୁରା ପଛଟା ପୁରା ଭଲ ଦେଖାଯାନ୍ତା।
ୱାଇଡ୍ ଆଙ୍ଗେଲ ଦେଇନି କି ଏଥିରେ?
ଟିକେ ହେଇଥିଲେ ହେଇଥାନ୍ତା। ଏଥିରେ ୱାଇଡ୍ ଆଙ୍ଗେଲ, ବ୍ୟାକ୍ କ୍ୟାମେରାରେ ୱାଇଡ୍ ଆଙ୍ଗେଲ ଅଛି, ଏଥିରେ ନାହିଁ।
କୋଡ଼ିଏ ଭିଡ଼ିଓ କରିଦା ହେଇଗଲା।
ତ ଆହୁରି 70 କିଲୋମିଟର ରନିଂ କରିବାର ଅଛି। ତ ସକାଳୁ କିଛି ତ ବ୍ରେକଫାଷ୍ଟ ହେଇନଥିଲା, ତ ବ୍ରେକଫାଷ୍ଟ କରିନେବା। ଏଇଟା ଗୋଟେ ଷ୍ଟଲ୍ ଅଛି, ଚାଲନ୍ତୁ ଯିବା, ଟେଷ୍ଟ କରିବା ବ୍ରେକଫାଷ୍ଟ କ'ଣ ଟେଷ୍ଟ ହେଉଛି। ଏଇଟା ତ ଆନ୍ଧ୍ରା ବର୍ଡ଼ର ଆମର ଆସିଗଲାଣି ବି, ମାନେ ଇଚ୍ଛାପୁରମ୍ ରୋଡ଼, ମାନେ ଜାଗା ନା ଇଚ୍ଛାପୁରମ୍। ଚାଲନ୍ତୁ ଯିବା, ଖାଇବା, ଦେଖିବା। ଚାଲ ଯା। କ'ଣ କ'ଣ ବଡ଼ା?
ପୁରୀ ଇଡଲି, ଇଡଲି రెండు, ପୁରୀ రెండు।
ବରା ଟୁ ପିସ୍ अलग से।
ଦୁଇ ପିସ୍, ପୁରୀ ଦୁଇ ପିସ୍।
ओ, अलग से ले लो।
ତୁମକୁ ଇଡଲି ଦୁଇଟା, ପୁରୀ ଦୁଇଟା।
ହଁ, ଓଡ଼ିଆ ତ କହୁଛ, ଓଡ଼ିଆରେ ଜଣା।
ତ ଆସିଗଲା ଆମର ଏଇଟା ପୁରୀ।
ହଁ ଭାଇ।
ଏମିତି ଭିଡ଼ି ଢିଲା କଲେ ଟାଇଟ୍ କରି ଭିଡ଼ି।
ହେଇଗଲା ତ।
ଏଇ ଯୋଉ ବି କିଛି ନାହିଁ ଯେ, କ'ଣ ହେଉଛି ପୁରା ଟାଇଟ୍ ହେଇଯାଉଛି ନା, ଢିଲା ଢିଲା ଲାଗିଯାଉଛି। ଯେତିକି ମାନେ ଆଡଜଷ୍ଟ ଦରକାର ସେତିକି। ପାଣି କୋଉଠି ଦରକାର ମିଳିବ, ମିଳିଲେ ନାହିଁ।
ବାସ୍ ବାସ୍ ବାସ୍। चटनी बहुत अच्छा लगता है।
ଖବର ଚଟଣି ବଢ଼ିଆ ଲାଗିବ।
बस बस।
କେତେ ଟଙ୍କା?
କେତେ?
ବ୍ୟାଗ୍
ଦିଟା ଦିଟା।
1 minute. 20 rupees.
Yeah, I love you too. ଚାଲି ଚାଲି ଇଏ।
ବାଇକ୍ ଯାଉଛି ନା?
ଆଜ୍ଞା, ତାଙ୍କୁ ମିଠାଟା ତ ମିଠା ଦଉଛ।
ଓ ବାह, କଣ ଦେଖାଯାଉଛି ବେ! ହୁଁ, ଲେଖା ହେଇଛି, କଣ୍ଡାହାତି ଜଳପ୍ରପାତ ନିକଟରେ ଗାଧୋଇବା ସମୟରେ ନିମ୍ନଲିଖିତ ପଦକ୍ଷେପ ଅବଲମ୍ବନ କରନ୍ତୁ। ଏ ବାପରେ, ପାଣିରେ ବି ଗାଧୋଇବାନି, ବ୍ରିଜ ଉପରୁ ଡେଇଁବା ମନା, ବାପରେ, ଅଣ୍ଡରୱେୟାର ପିନ୍ଧି ଗାଧୋଇବା ମନା, do not use soap and shampoo, do not take selfie, waterfall, selfie ଉଠେଇବା ମନା, ଅବଲମ୍ବନ କଲେ 500 ଜରିମାନା। ଗାଧେୟା। ହଁ। ଷ୍ଟାର୍ଟିଂରେ ବୋର୍ଡ଼ରେ ପଢ଼ିଥିବେ କେତେ କ'ଣ ନିୟମ ଲେଖା ହେଇଥିଲା, ଗାଧେଇବେନି, ସାବୁନ ଇଏ କରିବେନି, ସେ କରିବେନି। କିନ୍ତୁ ଏଠି ଲୋକ କେହି ମାନିବାର ନାହିଁ। ଲୋକମାନେ ଏଠି ପୁରା ମାନେ ସୁଇମିଂ ପୁଲ୍ ଭଳିଆ ପୁରା ଗାଧେଇକି ପୁରା ମौज ମସ୍ତି କରି ଏନ୍ଜୟ କରି ଯାଉଛନ୍ତି ପୁରା।
ହସଟା ବା ଖାଲି।
ହଁ, ବଢ଼ିଆ ଫଟୋ ଉଠିଲା ତମର। ए हरि राम कृष्ण जगन्नाथ प्रेमानंद, ये क्या हुआ?
ऊपर से पानी आ गया।
धोती खुल गया। ମାନେ ଭଲ ଜାଗା ଅଛି। ପାଣିର ସ୍ତର ଦେଖିପାରୁଥିବେ କେତେ ଜୋର ଅଛି। ଆଉ ଏପଟେ ପାର୍କ ବି ଅଛି ଏମିତି ପାଖ।
ନାଇଁ, କୋଉଠି ବୁଝିବାକୁ ହଉନି, ସେଗୁଡ଼ା ବୁଝିବାକୁ।
ବାବୁ, କଣ ରହୁଛି, କଣ ହେଇଛି, ମନଟା ବୁଝିବାକୁ କଣ ହେଲା?
ହୁଁ।
ଗଣ୍ଡାହାତୀ ଜଳପ୍ରପାତର ବୁଲାବୁଲି ସରିଲା, ଏବେ ଡାଇରେକ୍ଟ ବାହାରିବ ଜିରାଙ୍ଗ ପ୍ଲେସ୍କୁ।